ଓଁ ଶ୍ରୀ ଗୁରୁ। ଆଜ୍ଞା, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଆମର ମଳାଶପଦର ଆଶ୍ରମରେ କ'ଣ କ'ଣ ସବୁ ଅଛି। ଆକୁ ତ ସମୟ ଅଣ୍ଟିବନି। ଏ ବିଷୟରେ ଯାହା ଅଛି ପ୍ରାୟ ଗୋଟେ ଯାହାକୁ କୁହାଯିବ ପ୍ରାୟ ଏକାମ୍ର କାନନ, ଯାହାକୁ କୁହାଯିବ ଭରଦ୍ୱାଜ ଆଶ୍ରମ କହିଲେ ଅତ୍ୟୁକ୍ତି ହେବନି। ଆଜି ଏଠି ଆମର ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଆମର ଆଶ୍ରମର ଲେମ୍ବୁ। ଏ ଗଛରେ ଯେତିକି ଲେମ୍ବୁ ଅଛି, ଆର 3 ଗୁଣ ଲେମ୍ବୁ ତୋଳା ସରିବା ପରେ ଇଏ ଅଛି। ଆ ପରେ ପରେ ମଧ୍ୟ କଷି ଆସିଲେଣି। ଇଏ ବାରମ୍ବାର ଫଳ ଚାଲୁଅଛି। ଆମର ଅନ୍ତେବାସୀ ଯେଉଁ ଜରାଶ୍ରମ ହୋଇଛି ଆଶ୍ରମର, ସେମାନଙ୍କ ପାଇଁ ଆକୁ ଆମେ ବ୍ୟବହାର କରୁ। ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ଦୁଇଟା ତିନିଟା ଲେମ୍ବୁ ଅଛି। ଇଏ ଗୋଟେ ଲମ୍ବା ଟାଇପ୍ ଲେମ୍ବୁ, ଆର ଚୋପା ଟିକେ ମୋଟା। ଇଏ କାଗଜି ଲେମ୍ବୁ ନୁହଁ, କିନ୍ତୁ ଇଏ ଗୋଟେ କମ୍ପାନୀ ଲେମ୍ବୁ। ଇଏ ବହୁତ ମିଠା ଆଉ ବହୁତ ଦିନ ରହିବ। ଏଣୁ ଆମ ଆଶ୍ରମରେ ପ୍ରାୟ ଅନେକ ଲେମ୍ବୁ ଗଛ ବଗିଚା ଅଛି। ଆଜ୍ଞା, ଇଏ ଗୋଟେ ଲେମ୍ବୁ ଦେଖନ୍ତୁ, ଇଏ ଲେମ୍ବୁ ହେଉଛି ଟିକେ ଗୋଲାକାର। ଏଣୁ ଆଜି ବିଭିନ୍ନ ପ୍ରକାର ଫଳ, ପୁଷ୍ପ ଇତ୍ୟାଦିରେ ଆମେ ଆଜି ଆଶ୍ରମଟିକି ଭଗବାନଙ୍କର, ଏଇଟା ଆମେ ଆମ ଭଗବାନଙ୍କର ଘର, ଗୁରୁଙ୍କର ଘର, ନୃସିଂହଙ୍କର ଘର, ଆମେ ଆକୁ କେମିତି ସଜାଡ଼ିବୁ, ସେଥିପାଇଁ ଆଜି ଆମେ ସେହି ପ୍ରଭୁଙ୍କର ସେବାରେ ଅର୍ପିତ ଅଛୁ। ଓମ୍ ଶ୍ରୀ।